ଜୟ ଜଗନ୍ନାଥ। ଆଜି ପମ୍ପାଲ ଜିପିର ଦରଡ଼ା ମା କାଳିକା ଦେବୀ ମେମୋରିଆଲର ଆଜି କ୍ରିକେଟ ଉଦଯାପନ ଉଦ୍ଘାଟନ ଉତ୍ସବରେ ସମସ୍ତେ ଯେଉଁ କ୍ରିକେଟ ପ୍ରେମୀଙ୍କର ମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଅନ୍ତରରୁ ଧନ୍ୟବାଦ।
फाइनली यहाँ पे पहला जीएनसीसी और एमसीसी रन दोनों कप्तान तैयार।
ଆଜି ଏ ଯେଉଁ ପିଲାମାନେ ଯେଉଁ ଖେଳ ଆରମ୍ଭ କରିଛନ୍ତି, ତେଣୁକରି ଗୋଟେ ଖୁସି ବାସିରେ ଗୋଟେ ଭାଇଚାରା ହିସାବରେ ଏ ଟିମ୍ଟା ସର୍ଟ ବାଉଣ୍ଡରୀ ଆଜି ଖେଳ ହେଉଛି।
पहला लीग में 8 ओवर की और यहाँ पे काला क्रिकेट क्लब के अंपायर यहाँ पर सिक्का उछलता हुआ
କିନ୍ତୁ ଆଜି ଆରମ୍ଭ ହେଲା, କିନ୍ତୁ ସନ୍ଧ୍ୟା ସୁଦ୍ଧା ସରିବ। ଯାହା ମୁଁ ସବୁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ନିଜ ନିଜ ଭିତରେ ଖେଳ ତ ହାର ଜିତ ରହିଛି, ଜଣେ ହାରିବ, ଜଣେ ଜିତିବ।
एमडीसी रन ओवर के बाद बॉलिंग
ତେଣୁ ସମସ୍ତ ପ୍ଲେୟାର ମାନଙ୍କୁ ମୋର ଅନୁରୋଧ, ଏଇ ଖେଳଟିକୁ ଭଲ ଭାବରେ ଉଭୟ ପକ୍ଷ
भेज करके और टॉस जीएनसीसी है और जीत कर आपका फैसला क्या रहेगा पहले?
ସମାଧାନ କରିକି ଖେଳଟାକୁ ସମାପନ କରିବେ, ଏତିକି କହିକି ମୁଁ। ଗ୍ରାମାଞ୍ଚଳ କ୍ରୀଡ଼ାର ଆବଶ୍ୟକତା ବହୁତ ଅଛି, କାରଣ ଗ୍ରାମାଞ୍ଚଳରୁ ଆମେ ଗ୍ରାମରୁ ଖେଳିକି ଆମେ ସହରକୁ ଯାଉଛେ।
वो चाहिए क्या लगता है कि आप इस टूर्नामेंट को जीते, फैसला क्या रहेगा आपका? टीम टीम से प्लेयर्स खेलेंगे।
କିନ୍ତୁ ଏଇଟା ହେଉଛି ପ୍ରାକ୍ଟିସ ପିଲାମାନଙ୍କର। ତେଣୁ ଗ୍ରାମାଞ୍ଚଳ ତାଙ୍କୁ ସ୍କୋପ ଦେବା ଦରକାର, କିନ୍ତୁ ସ୍କୋପ ପାଉନାହାନ୍ତି। ସେଥିପାଇଁ ଆମେ ତାକୁ ସବୁ ଯୋଉଠିକି ମୁଁ ଯାଉଛି, ପିଲାମାନେ ଖେଳୁଛନ୍ତି, ସେମାନଙ୍କୁ ଉତ୍ସାହିତ କରୁଛି ଯେ ପିଲାମାନେ ଠିକ ସେ ଯଦି ଖେଳ ଦଉଛ ଖେଳରେ ଦିଅ, ଯଦି ପଢା ଦଉଛ ପଢାରେ ଦିଅ।
Thank you. Thank you
କିନ୍ତୁ ଆମ ଏଇ ଅଞ୍ଚଳରେ ଖେଳ ପ୍ରତି ସମସ୍ତଙ୍କର ମାନେ ଆଗ୍ରହ ଅଛି, କିନ୍ତୁ ତାଙ୍କୁ ଯଦି ସ୍କୋପ ଦିଆଯାଏ, ତେଣୁ ପିଲାମାନେ ଆଗକୁ ଯାଇପାରିବେ।
ପ୍ରଥମେ ଆତ୍ମପ୍ରତିଷ୍ଠିତ ମ୍ୟାଚ୍ ଖେଳିବାକୁ ଚାହିଁବେ ସାମ୍ନାରେ।